ପୌରପାଳିକା ପକ୍ଷରୁ ସହରର ସମସ୍ତ ନାଳ ଓ ରାସ୍ତାର ଟପୋଗ୍ରାଫିକାଲ ସର୍ଭେ କରାଯାଇଛି। ପୌରାଞ୍ଚଳରେ ପୁରୀ ସହରର ଗଳିକନ୍ଦି ରାସ୍ତା 372 କିଲୋମିଟର ବ୍ୟାପିଥିବା ବେଳେ 304 କିଲୋମିଟର ଲମ୍ବର ନାଳ ମଧ୍ୟ ରହିଛି। ଆବଶ୍ୟକତା ଭିତ୍ତିରେ ଏହା ବଢ଼ି ଚାଲିଛି। କିନ୍ତୁ ବର୍ଷାର କୋପ ବଢ଼ିଲେ ବଡ଼ଦାଣ୍ଡରୁ ଜଳ ନିଷ୍କାସନ ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିଯାଏ। ତଳି ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଏ। କିଛି ଅଞ୍ଚଳରେ ଡ୍ରେନ୍ରୁ ତଥା ନାଳରୁ ପାଣି ଓଲଟା ଘର ଭିତରକୁ ପ୍ରବେଶ କରୁଥିବା ନଜିର ମଧ୍ୟ ରହିଛି। ପୁଣି କେତେକ ଅଞ୍ଚଳରେ ସାହି ଗଳିକନ୍ଦିରେ ବର୍ଷ ବର୍ଷ ହେଲା ନାଳ ସଫା ହୋଇନଥିବାରୁ ନାଳ ଜାମ୍ ହୋଇଗଲାଣି। ନାଳ ମଧ୍ୟରେ ଗଛ ଲଟା ଚରିଗଲାଣି। ଘର ସାମ୍ନାରେ ନାଳ ଥାଇ ମଧ୍ୟ ଲୋକେ ଘରୁ ବାହାରକୁ ଗୋଡ଼ କାଢ଼ିଲେ ନର୍ଦ୍ଦମା ପାଣିରେ ଗୋଡ଼ ବୁଡ଼େଇ ବାହାରିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉଭୟ ନାଳ, ରାସ୍ତା ଓ ପୁରୀ ସହରର ସମାନ ସର୍ଭେ କରାଯାଇଛି। ପୁରୀ ମ୍ୟୁନିସିପାଲିଟି ତରଫରୁ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଏହାର ଦାୟିତ୍ୱ ଦିଆଯିବା ସହ ଡ୍ରୋନ୍ ଉଡ଼ାଇ ଡ୍ରେନ୍ର ସର୍ଭେ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି, ପୌରାଞ୍ଚଳରେ ପୌରପାଳିକା ପକ୍ଷରୁ ସମସ୍ତ ଡ୍ରେନ୍ର ଟପୋଗ୍ରାଫିକାଲ ସର୍ଭେ କରାଯାଇଛି। ଯେପରି ନାଳରେ ଜଳପ୍ରବାହ ସ୍ୱାଭାବିକ ରହିବ ଓ ନିଷ୍କାସନ ଠିକ୍ ଭାବେ ହେବେ, ସେ ନେଇ ଏ ସର୍ଭେକୁ ଗୁରୁତ୍ୱ ଦିଆଯାଇଛି ଓ ଏଥିସହ ରାସ୍ତାର ମଧ୍ୟ ସର୍ଭେ କରାଯାଇଛି। ବାରମ୍ବାର ଯେପରି ରାସ୍ତା ମରାମତିର ଆବଶ୍ୟକ ନ ପଡ଼େ, ସେ ନେଇ ଗୁରୁତ୍ୱ ଦିଆଯାଇଛି।
ଆପଣ ନା, ଡେଫିନେଟଲି ଆମର ତ ଜାଣିଥିବେ କି ସବୁ ରଥକୁ ମଦ୍ୟନଜର ରଖିକି ଗୋଟେ ସିରିଜ୍ ଅଫ୍ ୱାର୍କ କରାଯାଏ। ଆଣ୍ଡ ଇନ୍ ଜେନେରାଲ ବି ଆପଣ ଜାଣିଥିବେ କି ପୁରୀ ମ୍ୟୁନିସିପାଲିଟି ତରଫରୁ ଗୋଟେ ସ୍ୱତନ୍ତ୍ର ଆମେ ଟେଣ୍ଡର ମଧ୍ୟ କରିଥିଲୁ କି ପୁରୀ ମ୍ୟୁନିସିପାଲିଟି ଏରିଆର ସମସ୍ତ ଡ୍ରେନ୍ ଏବଂ ରୋଡ଼ ନେଟୱାର୍କର ଟୋପୋଗ୍ରାଫିକାଲ ସର୍ଭେ କରିବେ, ତାକି ଜଳ ନିଷ୍କାସନ ଠିକ୍ ଭାବରେ, ଗ୍ରେଡ଼ିଏଣ୍ଟ ଠିକ୍ ରହିବ, ରୋଡ଼ଟି ବି ବାରମ୍ବାର ରିପେୟାର କରିବା ଆବଶ୍ୟକତା ନ ପଡ଼ିବ। ତ ସେ ଦିଗରେ ବି ସେ ଟିମ୍ର ରିପୋର୍ଟ ପାଖାପାଖି ଫାଇନାଲ୍ ହେଲାଣି। ତ ତା ଅନୁସାରେ ଏଷ୍ଟିମେଟ୍ସ ତିଆରି କରିକି କାର୍ଯ୍ୟଗୁଡ଼ିକୁ ସମ୍ପନ୍ନ କରାଯିବ।
ସେପଟେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଟପୋଗ୍ରାଫିକାଲ ସର୍ଭେ ଉପରେ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସର୍ଭେ ରିପୋର୍ଟ ଆସିସାରିଛି। ଏହି ରିପୋର୍ଟ ଆଧାରରେ ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇ ନାଳ ଓ ରାସ୍ତାଗୁଡ଼ିକର ମରାମତି କରାଯିବ। ଏଥିସହ ନାଳଗୁଡ଼ିକ ଚୋକ୍ ହୋଇଥିବା ସ୍ଥାନ ଚିହ୍ନଟ କରି ଏହାକୁ ପରିଷ୍କାର କରିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ପୌରାଧିକାରୀ କହିଛନ୍ତି।
ବର୍ତ୍ତମାନ ପୁରୀର ଯେଉଁ ଡ୍ରେନେଜ୍ ସିଷ୍ଟମଟାକୁ ସିଷ୍ଟମେଟିକ୍ କରିବା ପାଇଁ ଯେଉଁ ମାନେ ତାଙ୍କର ଯେଉଁ ଗ୍ରେଡ଼ିଏଣ୍ଟ ଇସ୍ୟୁ ରହିଲା, ଯେଉଁଠି ମାନେ ପାଣି ଡ୍ରେନ୍ ଥାଇକି ମଧ୍ୟ ପାଣି ନିଷ୍କାସିତ ହୋଇପାରୁନି, ଏସବୁ ସମସ୍ୟାକୁ ନେଇକରି ଡିପାର୍ଟମେଣ୍ଟ ତରଫରୁ ଗୋଟେ DPR କରିବା ପାଇଁ କୁହାହେଇଛି, ଯେଉଁଥିରେ କି ତାପରେ DPR ହେଲା ପରେ ସେଇ ହିସାବରେ ଡ୍ରେନେଜ୍ ଯେଉଁଠି ଯାହା ଲାକିଂ ରହିଲା, ସେଇ ହିସାବରେ କରାଯିବ। ତ ସେଇ ଟେକ୍ନିକାଲ ଏକ୍ସପର୍ଟାଇଜ୍ ପାଇଁ ଗୋଟେ ଟପୋଗ୍ରାଫିକାଲ ସର୍ଭେ ଗୋଟେ ଏଜେନ୍ସି ଦ୍ୱାରା କରାହେଇଛି। ଆମର ମୁଖ୍ୟ ଯେଉଁଠି ମାନେ ଡିସକନେକ୍ଟେଡ଼ ଏରିଆ ଯେଉଁଟା ଆମେ କହୁଛୁ, ମାନେ ସେନାପତି ବଗିଚା ଏରିଆଟା, ସେଇ ଏରିଆରେ ସେମାନେ ଟପୋଗ୍ରାଫିକାଲ ସର୍ଭେଟା ବର୍ତ୍ତମାନ କରିସାରିଛନ୍ତି। ଫିଜିକାଲ ସର୍ଭେ ସେମାନେ ସବୁ କରିସାରିଛନ୍ତି। ବର୍ତ୍ତମାନ ତାର ଟେକ୍ନିକାଲ ଯେଉଁ ରିପୋର୍ଟ ଏଗୁଡ଼ା ସବୁ ତିଆରି କରିବେ, ସେଇଗୁଡ଼ା ସବୁ ବର୍ତ୍ତମାନ ସେ କରୁଛନ୍ତି। ଆଉ ୱିଦିନ୍ ଏ ୱିକ୍ ଆମେ ଆଶା କରୁଛୁ ସେ ରିପୋର୍ଟ ଗୁଡ଼ା ସେମାନେ ଦେଇଦେବେ।
ସେପଟେ କେବଳ ରଥଯାତ୍ରା ସମୟରେ ରଥ ସମନ୍ୱୟ ବୈଠକ କରି ତତ୍କାଳୀନ ସରକାର ତତ୍ପରତା ଦେଖାଉଥିବା ସହରବାସୀ ଅଭିଯୋଗ କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିମ୍ନମାନର କାମ କରି ଡ୍ରେନ୍ ସଫା କରାଯାଉଥିବା ବେଳେ ରଥଯାତ୍ରା ସରିଗଲେ ଅବସ୍ଥା ଯଥାପୂର୍ବଂ ତଥା ପରଂ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି।
ନାଇଁ, ଦେଖନ୍ତୁ, ମ୍ୟୁନିସିପାଲିଟି ଯେଉଁ ଚିନ୍ତା କରିଛି ଏବଂ ଟପୋଗ୍ରାଫିକାଲ ସର୍ଭେ ଯେଉଁ କରିବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି, ବିଶେଷ ଭାବରେ ପୁରୀର ଜଳ ନିଷ୍କାସନ ଏବଂ ସ୍ୱରେଜରେ କିଭଳି ଭାବରେ ନଳାମାନଙ୍କରେ ଜଳ ଠିକ୍ ଭାବରେ ପ୍ରବାହିତ ହୋଇକରି ଠିକ୍ ଭାବରେ ନିଷ୍କାସନ ହେବ, ଏଇଟା ହେଉଛି ତାର ମୁଖ୍ୟ କାରଣ। କିନ୍ତୁ ଟପୋଗ୍ରାଫିକାଲ ସର୍ଭେ କରିବା ପୂର୍ବରୁ ପୁରୀର ଭୌଗୋଳିକ ପରିସ୍ଥିତି ଏବଂ ପୁରୀର ଜଳ ନିଷ୍କାସନ ହେଲେ ଜଳ କେଉଁଠିକି ଯିବ ଏବଂ କେଉଁଠି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟି ରହିବ, ସେ ସବୁ ଜିନିଷର ଆବଶ୍ୟକତା ରହିଛି। ପୁରୀର କିଛି ଦିନ ତଳେ ମଧ୍ୟ ସ୍ୱରେଜ ସିଷ୍ଟମ କରାଯାଇଥିଲା, ତାହା ମଧ୍ୟ ଏବେ ଠିକ୍ ଭାବରେ ଚାଲୁନାହିଁ। ଆଇକନିକ୍ ସିଟି କରିବା ପାଇଁ ଚିନ୍ତା କରିକିରି ଯଦି ଟପୋଗ୍ରାଫିକାଲ ସର୍ଭେ କରୁଥାନ୍ତି ଏବଂ ତାକୁ ଠିକ୍ ଭାବରେ ଜଳ ନିଷ୍କାସନ କରୁଥାନ୍ତି, ଏଇଟା ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। କିନ୍ତୁ ଏହା କେତେ ଦୂର ଠିକ୍ ଭାବରେ କାର୍ଯ୍ୟକ୍ଷମ ହେବ, ନିଶ୍ଚିତ ଭାବରେ ଏହା ମନରେ ସନ୍ଦେହ ଅଛି। କାହିଁକି ନା ଯଦି ବିଶେଷଜ୍ଞମାନେ ଏଠିକି ନ ଆସିବେ, ଠିକ୍ ଭାବରେ ଇଞ୍ଜିନିୟରମାନେ କାମ ନ କରିବେ, ପୁରୀର ଭୌଗୋଳିକ ପରିସ୍ଥିତି ଯାହା ଏବଂ ପୁରୀର ସାହି ଗଳି କନ୍ଦି ଅବସ୍ଥା ଯାହା, ତାହା ନିଶ୍ଚିତ ଦିନରେ ଆଗାମୀ ଦିନରେ ଆହୁରି ଜଳବନ୍ଦୀ ହେଇଯିବ ପୁରୀ ସହର।
ଦେଖନ୍ତୁ, ମାନେ ବିଗତ ପ୍ରାୟ 20-25 ବର୍ଷ ହେଲାଣି ଆମେ ଦେଖି ଆସୁଛୁ ପୁରୀ ବଡ଼ଦାଣ୍ଡର ନଳା, ସହର ଗଳିକନ୍ଦି ନଳା ଗୋଟେ ଲୋକ ଦେଖାଣିଆ କାମ ଚାଲିଛି। ଯାହାଫଳରେ କ'ଣ ହୁଏ ନା, ଆପଣ ଅସରା ଯଦି ବର୍ଷା ହେଇଗଲା, ତାହେଲେ ପୁରୀ ବଡ଼ଦାଣ୍ଡରେ ବା ଆଣ୍ଠିଏ ଲେଖେ ପାଣି ଏବଂ ସହର କଥା, ଗଳିକନ୍ଦି କଥା ନ କହିଲେ ଭଲ, କାହିଁକି ନା ଘରେ ବି ପାଣି ପଶିଯାଏ। ଏତେ ଡ୍ରେନ୍, ଏମିତି ଡ୍ରେନ୍ ବ୍ୟବସ୍ଥା ସବୁ କରାହେଇଛି ଯେ ପାଣି ଘରେ ପଶିବ ଯେମିତି ହେଲେ। ତେଣୁ ବିଗତ ସରକାର କ'ଣ କରୁଥିଲା ଯେ ରଥଯାତ୍ରା ସମୟରେ, ବିଭିନ୍ନ ଯାତ୍ରା ସମୟରେ ଏ ବାବଦରେ କୋଟି କୋଟି ଟଙ୍କା ଆସୁଥିଲା।
ସେମାନେ ତାକୁ ହରିଲୁଟ୍ କରୁଥିଲେ ଏବଂ ଲୋକ ଦେଖାଣିଆ ଭାବରେ ନଳା ଉପରୁ ପ୍ଲେଟ୍ ବାହାର କରିଦେଲେ, ସିମେଣ୍ଟ ଗୋଡ଼ି କିଛି ତା ଭିତରେ ଢାଳିଦେଲେ, କହିଲେ ହେଇଗଲା। କିନ୍ତୁ ଏ ଯେଉଁ ଟାଇପ୍ର ନଳା ନର୍ଦ୍ଦମାର ଗୋଟେ ପ୍ରସ୍ତୁତି କରିବା ଦରକାର, ତା ପୂର୍ବରୁ ଗୋଟେ ବୈଜ୍ଞାନିକ ପଦ୍ଧତିରେ ସେଇଟା କରୁନଥିଲା। କିନ୍ତୁ ଏବେ ସରକାର ଯେଉଁ କରିଛନ୍ତି, ଟପୋଗ୍ରାଫିକାଲ ସର୍ଭେ କରିବେ ପୁରୀ ସହରର ନଳା ନର୍ଦ୍ଦମା, ସେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତେବେ ବର୍ତ୍ତମାନ ସରକାର ଓ ପ୍ରଶାସନ ଡ୍ରେନ୍ ଓ ସହରର ରାସ୍ତାଘାଟକୁ ନେଇ କରୁଥିବା ଟପୋଗ୍ରାଫିକାଲ ସର୍ଭେ ଦ୍ୱାରା ସମସ୍ୟାର ସମାଧାନ ହେବ ବୋଲି ସହରବାସୀ ଆଶାବାଦୀ ଅଛନ୍ତି। ସେପଟେ ବଡ଼ ଦାଣ୍ଡ ଜବରଦଖଲ ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର।
ଜାଗା ବର୍ତ୍ତମାନ ଯେଉଁଭଳି ଭାବରେ ସବୁ ଜବରଦଖଲ ବଢ଼ୁଛି, ତା ଦେହରେ କିଛି ନା କିଛି ମ୍ୟୁନିସିପାଲିଟି ଜାଗାରେ ମ୍ୟୁନିସିପାଲିଟି ବାଲାଙ୍କର ହାତ ରହୁଛି ଏବଂ ସରକାରୀ ଜାଗାରେ ତହସିଲଦାର ଏମାନଙ୍କର ବି, ସରକାର ପ୍ରଶାସନର ବି ହାତ ରହୁଛି। ନହେଲେ ଏସବୁ ସାହାଯ୍ୟ କରନ୍ତିନି। ତାପରେ ଯେଉଁମାନେ ବି କରୁଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା, ସେ କାର୍ଯ୍ୟାନୁଷ୍ଠାନ ବି ଶୂନ। ଆଉ ଜିଲ୍ଲା ପ୍ରଶାସନ ଗୋଟେ ଏଭଳି ଗୋଟେ ଅବସ୍ଥା, ପୁରୀର ଯିଏ ଜିଲ୍ଲା ପ୍ରଶାସନର ଦାୟିତ୍ୱ କି ଜିଲ୍ଲାପାଳ ଯେଉଁମାନେ ରହୁଛନ୍ତି, ସେମାନେ ବର୍ତ୍ତମାନ ଏଭଳି କାର୍ଯ୍ୟରେ ସବୁ ବ୍ୟସ୍ତ ରହୁଛନ୍ତି, ଯାହାଦ୍ୱାରା ପୁରୀ ସହର ପରିମଳ ଦେଖିପାରୁନାହାନ୍ତି, ପୁରୀ ସହର ରାସ୍ତାଘାଟ ଦେଖି ହେଉନି। ତେଣୁକରି ସଦାବେଳେ ଭିଭିଆଇପିଙ୍କର ବ୍ୟସ୍ତ ଭିତରେ ସେମାନେ ରହିଲେ। ତାପରେ ଆଉ ଯାହା ସମୟ ମିଳିଲା, ମନ୍ଦିର କାମରେ ତାଙ୍କର ସମୟ ଗଲା। ତେଣୁକରି ଜନସାଧାରଣଙ୍କର ହିତ ଦୃଷ୍ଟିରୁ କୌଣସି କାର୍ଯ୍ୟ କରାଯାଇ ପାରୁନାହିଁ, ରାସ୍ତାଘାଟ ହେଇପାରୁନାହିଁ, ଜବରଦଖଲ ଦେଖାଇ ପାରୁନାହିଁ। ତେଣୁକରି ୟାକୁ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ବଡ଼ ବ୍ୟବସ୍ଥା ହେଉଛି। ତେଣୁକରି ଏଗୁଡ଼ାକ ଯାହା ବି ହଉ, ଜିଲ୍ଲାପାଳଙ୍କର ଗୋଟେ ଦାୟିତ୍ୱ ରହୁଛି। ବର୍ତ୍ତମାନ ଯେଉଁମାନେ ସବୁ ଜବରଦଖଲ କରୁଛନ୍ତି, ହଲ୍ଲାମ କରୁଛନ୍ତି, ସେମାନଙ୍କ ଉପରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ, କେଉଁମାନେ ଜାଗାକୁ ଜବରଦଖଲ କରୁଛନ୍ତି, ତାକୁ ଅନୁଧ୍ୟାନ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.